ରେ ଶିଖା, ରେ ଶିଖା, ଶଳା ବାପା ପୁଅ ଦିଟା ବୋଧେ ଘରେ ନାହାନ୍ତି, ନହେଲେ ମୋ ଡାକ ଶୁଣିବା କ୍ଷଣି ଡାହାଳା କୁକୁର ଭଳିଆ ମାଡ଼ି ଆସିଥିବ। ଏ ଶଳା ଶିଖାଟା ବି ସ୍ୱାମୀ ସହିତ ରୋମାନ୍ସ କରୁଥିବ ବୋଧେ, ସେଥିପାଇଁ ଡାକ ଶୁଭୁନି। ରେ ଶିଖା, ଶିଖା!
ଭାଇ, ତମେ କେତେବେଳେ ଆସିଲ?
ଆରେ କି ଭାଇ ହେଲି ବେ? ଶଳା ତୋତେ କଲିକତା ସୁନାଗାଛିରୁ ନେଇ ଆସିଥିଲି ଏନ୍ଜୟ କରିବୁ ବୋଲି, ହେଲେ ସେ ଅଂଶୁଟା ସହିତ ତା ସମ୍ପତ୍ତି ଲୋଭରେ ମୁଁ ତୋତେ ମ୍ୟାରେଜ କରିଦେଲି ବୋଲି ସେ ହୋଇଗଲା ଘଇତା ଆଉ ମୁଁ ହେଇଗଲି ଭାଇ। ଆଁ, ହଉ ଛାଡ଼ ଛାଡ଼, କଣ ସେ ବାପା ପୁଅ ଦିଟା ଘରେ ନାହାନ୍ତି ନା କଣ?
ଏ ଭାଇ, ସେ ବାପା ପୁଅ ଦିଟା ତମେ ଡରୁଛ ନା କଣ?
ଆରେ ମୁଁ କାହିଁକି ଡରିବି? ଆଁ? କଥାରେ ପରା ଅଛି, ଡର କାହାକୁ ନା ଭୟ କାହାକୁ, ମୋ ଭଉଣୀ ଅଛି ତା ଚଉବାହାକୁ। ଆ? ହଉ, ନେ। ଏଥିରୁ ଦି ଡୋଜ ମାରିଦେ।
ଏଇଟା କଣ?
ରୋମାନ୍ସଟା ବେଶ ଜମିବ, ନମ୍ବର ୱାନ୍। ବେଶ ରୋମାନ୍ସ ହବ ନା?
ଆରେ ବୁଝୁନ କାହିଁକି? ସେ ବୁଢା ଏବେ ଘରେ ନାହିଁ। ସେ ଘରକୁ ଆସିଲେ ଦେଖିବ ତ ଘରକୁ ଉଠେଇବ ଆଉ ପକେଇବ।
ଆରେ ଏ କଳି ଯୁଗରେ ପୁରା ଚାଲିଛି ବୋହୂ ଆଉ ଶ୍ୱଶୁର ପ୍ରେମ। ଆଉ ଏଥିରୁ ମାରିଦେଲେ ସେ ଶଳା ବୁଢାଟା ଆସିଲେ ବି ତା ସହିତ ଟିକେ ରୋମାନ୍ସ କରିଦେବୁ ନା? ଆଁ? ହଁ।
ଏ ଦାଦା, କଣ ଚାଲିଛି ଏଠି? ହଁ? କଣ ଚାଲିଛି?
ଏ ଆସୁ, ତମେ ଆଜି ଠିକ ଟାଇମରେ ଆସି ଏଠି ପହଞ୍ଚି ଯାଇଛ। ତାହେଲେ ଏଇଟା ମତେ ଆଜି କଳଙ୍କିନୀ ସଜେଇ ଦେଇଥାନ୍ତା।
ଓହୋ।
ଏଇଟା ଆଜି ଏମିତି ଶାସ୍ତି ଦିଅ ଯେ ଏଇଟା ଯାଇ ଏମିତି ଏଇଠୁ ସେଇଠି ଯାଇପାରିବନି।
ହାରାମଜାଦି ମାଇକିନିଆଟା ବେ। ଶଳା ମତେ ଫୋନ କରିକି ନିଜେ ଡାକିଲା, ମୋ ଘଇତା ଘରେ ନାହାନ୍ତି ଆଉ ମତେ ଭାରି ଇଚ୍ଛା ହଉଛି ତମେ ଟିକେ ଆସ। ଆସିଲା ପରେ ପୁଣି ଏମିତି କଣ କହୁଛୁ? ଆଁ?
ଏ ଆସୁ, ଏଇଟା ଯାହା କହୁଛି ଗୋଟା ମିଛ କହୁଛି। ଆରେ ମୋ ସ୍ୱାମୀ ମତେ ଦିନେ ପାଇଁ ବି ବାହାରକୁ ଛାଡ଼ିକି ଯାଆନ୍ତିନି। ଏ ଆସୁ, ଏଇଟା କଥା ବିଶ୍ୱାସ କରନି।
ଓହୋ ଲୋ। ତମକୁ ବିଶ୍ୱାସ କରି ମୁଁ ସତରେ ଶିଖା, ଦିନକୁ ଦିନ ନା ତମେ ଭାରି ରୋମାଣ୍ଟିକ ହେଇଯାଉଛ। ଏ ଦାଦା, ମୋର ଆବସେଣ୍ଟରେ ମୋ ଘରେ ପଶି ମୋ ସ୍ତ୍ରୀ ସହିତ, ୱାଓ, ରିଏଲି ଶିଖା।
ରୋମାନ୍ସଟା ବେଶ ଜମିଛି ନା?
ହଁ, ଜମିବ ଜମିବ। ଶିଖା, ତମେ ନା ଆଜି ବହୁତ ସୁନ୍ଦର ଦିଶୁଛ, ସତେ ଯେମିତି କି କୋଉ ପୂର୍ବ ଜନ୍ମର ସାଥୀ ହୋଇ ମୋ ସହିତ ବାନ୍ଧି ହେଇଯାଇଛ। ଆରେ ଶିଖା, ଆଜି ମୋର ଭାରି ଇଚ୍ଛା ହଉଛି, ବହୁତ ଦିନ ହେଲା ତମକୁ ମୁଁ କିସ୍ କରିନି।
ଏଇଟା ଗୋଟେ କଥା। ଆବେ, ମୋ ସ୍ୱାମୀ ମତେ କିସ୍ କରିବେ, ତୁ ସେପଟକୁ ଭୁଲିଗଲ।
ହଉ ଦେ, ଦେ, ରୋମାନ୍ସଟା ଆଉ ଟିକେ ଜମେଇ ଦେ, ପୁରା ରଙ୍ଗ ପଡିଯିବ।
ରିଏଲି ଶିଖା, ତମେ ନା ଓ ମାଇ ସୁଇଟ୍।
ବାଜୁ ବାଜୁ, ଆଉ ଟିକେ ବାଜୁ।
ମୁଁ ଘରେ ନଥିବା ସମୟରେ ଧରମ ଭାଇ ଦେଖୁଛି। ସତ କଥା କହ, କେତେ ଦିନ ହେଲା ତୋର ଏ ଭାବ ପ୍ରେମ ଚାଲିଛି ବେ? ଏ ଲାଲା, ତୁ ବି ବାଦ ପଡ଼ିବୁ କି ବେ?
ଆରେ ଏଇ, ଚ୍ୟାଲେଞ୍ଜ କରୁଛୁ ଏ ଲାଲାକୁ? ଏ ଲାଲା ଗୋଟେ ଜଳନ୍ତା ନିଆଁ। ଆଉ ଏ ନିଆଁ ସହିତ ଖେଳିବୁ ତ ତୁ ବି ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ।
ଏ ଲାଲା, ଆବେ ତୁ କଣ ତାଲଚେର କୋଇଲା? ନିଆଁ ଦେଖାଉଛୁ ମତେ, ନିଆଁ?
ତାଠୁ ବି ଆହୁରି ଭୟଙ୍କର, ଆହୁରି ଉତ୍ପାତ।
ଏଇ!
ଦିଅ।
କଣ କହିଲୁ? ହେଁ?
ଆରେ, ତାକୁ ଏମିତି ବାଡ଼େଇଲେ ମତେ କଷ୍ଟ ଲାଗିବନି। ଏଇ ନିଅ, ଏଇଟା ବି କଚ କଚ କରି ହାଣି ଦିଅ।
I I I I ମୁଁ ଲାଲା ଏବଂ ମାଟିର ପିଲା, ଭଲ ଥିଲେ ଭାରି ଭଲ ପିଲା। ମୁଣ୍ଡ ପିଟିଲେ ନା ପୁରା ଝାମେଲା। ଏ ଲାଲା ତୋ ସାଙ୍ଗେ କରିବ ପାଲା।
ମଣିଷଟାକୁ ଛାଡ଼ି ଦିଅ।
ଆବେ ଦେ।
ଏ ଭାଇ, ମତେ ଛାଡ଼ି କୁଆଡ଼େ ଯିବ?
ଫାର୍ମ ହାଉସକୁ।
ଫାର୍ମ ହାଉସକୁ? ନାଇଁ, ଏବେ ଆମେ ଯିବା କୋର୍ଟକୁ।
କାହିଁକି?
ସେଇଠି ଆମେ କୋର୍ଟ ମ୍ୟାରେଜ କରିବା।
ତୋ ସହିତ? ଆରେ, ତୋ ସହିତ ମ୍ୟାରେଜ କରିବି ୟା ଭଳିଆ ପଣା ଖାଇବାକୁ? ଆଁ? ମୁଁ ତାକୁ ଯେମିତି ବାହା ହୋଇ ମୋ ସହିତ ସମ୍ପର୍କ ରଖିଲୁ, କାଲି ସକାଳେ ମତେ ବାହା ହେଲା ପରେ ଏମାନଙ୍କୁ ଧରମ ଭାଇ କରି ସମ୍ପର୍କ ରଖିବନି ବୋଲି କଣ ମାନେ ଅଛି? ତୋ ଭଳିଆ ନାରୀ ଏ ସମାଜରେ କେବେ କାହାର ସ୍ତ୍ରୀ ହୋଇପାରେ ନା। ତୋ ଭଳିଆ ଜଣେ ନାରୀ ଏ ସମାଜରେ କାହାର କେବେ ବୋହୂ ହୋଇପାରେ ନା। ଆଉ ତୋ ଭଳିଆ ଜଣେ ଚରିତ୍ରହୀନା ନାରୀ ଏ ସମାଜରେ କାହାର ଝିଅ ହୋଇପାରେ ଝିଅ।
ଚୁପ୍ ଭାଇ, ଚୁପ୍। ଯୋଉଟା ହେଇଯାଇଛି ସେଇଟା ଭୁଲି ଯାଅ। ଏ ଭାଇ, ମୁଁ ତମ ହାତ ଯୋଡୁଛି, ମତେ ବାହା ପାଇଁ ରାଜି ହେଇଯାଅ ଭାଇ। ସକାଳ ମୁଁ ଗୋଟେ ଚରିତ୍ରହୀନ ହେଇସାରିଛି ଭାଇ, ମତେ କିଏ ବା ବାହା ହବ? ଏ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ, ମତେ ବାହା ହେବାକୁ ରାଜି ହେଇଯାଅ।
ଏ କଳି ଯୁଗରେ ସମସ୍ତ ନାରୀମାନେ ଶୁଣି ରଖ, ଏ ଭଳିଆ ନାରୀକୁ ଜମା ବିଶ୍ୱାସ କରିବନି। ଆଉ ଏ କଳି ଯୁଗରେ ସମସ୍ତ ନାରୀମାନଙ୍କୁ ଗୋଟାଏ ଉପଦେଶ, ଲତା ହୋଇ ପରପୁରୁଷ କାନ୍ଧରେ ଚଢିବାକୁ ଚେଷ୍ଟା କରନି। ଭଲ ହବ ଦୁବ ଘାସ ହୋଇ ଭଗବାନଙ୍କ ପାଦ ତଳେ ରହିବାକୁ ଚେଷ୍ଟା କର। ସମସ୍ତେ ଖୁସିରେ ରହିବ।
ବାପା, ବାପା, ଶୀଘ୍ର ଆସନ୍ତୁ ବାପା, ଶୀଘ୍ର ଆସନ୍ତୁ।
ଆରେ, କଣ ହେଇଛି? କାହିଁକି ଏମିତି ଚିତ୍କାର କରୁଛ?
ବାପା, ତମ ପୁଅ।
ଅଂଶୁ! ଆରେ, କଣ ହେଇଛି? କାହିଁକି? ଆରେ, ତୋ ହାତରେ ରକ୍ତ କାହିଁକି ରେ? କଣ ହେଇଛି ଅଂଶୁ? କହ, କହ ଅଂଶୁ, କହ। ସେ ଲାଲା ମତେ ହାଣି ଦେଇଛି ବାପା। ଏ, ତୁ ବ୍ୟସ୍ତ ହେନା, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ଚାଲ ଅଂଶୁ, ମୁଁ ତୋତେ ମେଡିକାଲ ନେଇଯିବି।
ବାପା, ମୋ ମୁଁ ଭଲ କରିବି ବାପା, ମୋ ମୁଁ ଭଲ କରିବି।
ନାଇଁ ରେ ମା।
ମୋ ମସ୍ତକ ସିନ୍ଦୁର ମୁଁ ରଖିବି ବାପା। ଥରୁରେ ଭାଇ, ଥରୁରେ ମୋ ଅଂଶୁକୁ ମତେ ଦିଅ ବାପା। ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
ଏଇଠି ଆସିଲି ମା। ନେ ନେ, ତୋ ସ୍ୱାମୀକୁ ତୁ ଭଲ କରେ ମା। ନେ ନେ ମା, ନେ ଚାଲ, ମେଡିକାଲ ଧରିଯିବା।